ଆଟାଜରେ ଝିଅ କ୍ରିମ୍ ପକେଇଛନ୍ତି। ମୁଁ ଏଇଟା ଫେୟାର ଲଭଲି ଲଗେଇବି।
ଗୋଟେ ଇୟରିଙ୍ଗସ୍ ଥିଲା ଗୋଲ୍ଡର, ଆଉ ଏପଟେ ଗୋଟେ ରିଙ୍ଗ ଥିଲା।
ଆମେ ଦି ଜଣ ଖାଇବୁ ପଖାଳ। ମୁନାର ଥଣ୍ଡା ହେଇଛି, ସେଥିପାଇଁ ସେ ଶୁଖିଲା ଖାଇବ।
ତ ହାଏ ଫ୍ରେଣ୍ଡ, ମୁଁ ହେଉଛି ଓଡ଼ିଆ ଟୋକା ମୁନା। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ବାହାରିଲି ଜୁସ୍ ଆଣିବାକୁ ଆଉ ଦହିବରା ଆଣିବାକୁ ଚିତ୍ରଲେଖା ପାଇଁ। ଦେଖିପାରୁଥିବେ, ଏଠି ଦହିବରା ପ୍ରଥମେ ପାର୍ସଲ୍ କରିଦେଲି। ତାପରେ ଆମେ ଚାଲିଲୁ ଟିକେ, ବହୁତ ଜୋରେ ଖରା ହେଲାଣି ସକାଳ 8ଟା 9ଟାରୁ, ତ ଆମେ ଟିକେ ଥମ୍ସଅପ୍ ପିଇବାକୁ ବାହାରିଲୁ।
ହଁ, ମେରିଣ୍ଡା, ମେରିଣ୍ଡା, ଫାଣ୍ଟା, ଫାଣ୍ଟା। ହଁ।
ଭାଇନା, ନା, କେମିତିଆ ଲୋକ, କିଛି ଭାଇନା ଦରକାର ନାହିଁ। ଆପଣ ବି ପୁରା ନା କୋଉ ତପ ନାହିଁ ଚାବି ନା କୋଉ ରୁମ୍ ଆସ।
ତାପରେ ଆମେ ଥଣ୍ଡା ପିଇ ସାରିଲା ପରେ ଆମେ ଦହିବରା ପାର୍ସଲ ଆମର ରେଡ଼ି ହେଇଯାଇଛି। ତ ଏଠି ନେଇକି ଆମେ ତାପରେ ଜୁସ୍ ଦୋକାନକୁ ଟିକେ ଯିବା। ସେଠୁ ବାଦାମ ଜୁସ୍ ନେଲା ପରେ ତାପରେ ଏଠୁ ଘରକୁ ବାହାରିବା।
ଆଁ, ତମ ମୋବାଇଲ କି ମୁଁ କେମିତି କଲି? ତମ ମୋବାଇଲରେ ମୁଁ ଫଟୋ ଉଠେଇଛି କୋଉଦିନ? ଆଁ, କିଏ ତୋ ମାମୁଁ? ତୋ ମାମୁଁ କିଏ?
ତ ତାପରେ ମୁଁ ଆସିକି ଘରେ ପହଞ୍ଚିଗଲି। ଘରେ ଆମ ଦିଦି ହେରିକା ଆସି ଯାଇଛନ୍ତି। ଦେଖିପାରୁଥିବେ, ଆମ ପୁଅ, ଦିଦି ସମସ୍ତେ ଆସିଲେ ବ୍ରହ୍ମପୁରରୁ।
ଆମ
ତ ମୋ ଦିଦି ଘର ଗାଁରେ ଯାତ୍ରା ହେଉଛି, ସେମାନେ ଆସିଛନ୍ତି ବୁଲିବାକୁ। ତ ଏଠି ଆମ ଘରଟି ପ୍ରଥମେ ଇଏ ହାବୁଡ଼ିକି ତାପରେ ଏଠୁ ଯିବେ ତାଙ୍କ ଯାତ୍ରା ଦେଖିବାକୁ।
ଏଟା କୁଆ ଦେଖିଲୁ?
ତ ଆମର ମିଠା ଆସିଥିଲା, ତ ମୁନା ମଣ୍ଟୁକୁ ଦିଆହେଉଛି ମିଠା ଖାଇବାକୁ।
ଖାଇଥିଲି ଆଇଲା ଦିନ ଗୋଟେ ଖାଇଥିଲି।
ନିଅ, ଗୋଟେ ନିଅ, ଗୋଟେ ନିଅ।
ଏଗୁରା ଖାଲି ଅମୁଲ। ବୋଉ କହିଲା ସେଗୁରା ଭଲ।
ସେଇଟା ନେଇ ଏଇଠି ଗୋଟେ ନେଇଯା, ପିଇଦବୁ, ଭଲ ଲାଗିବ।
ସିଏ ତ
ହଁ।
ତ ମୁଁ ସକାଳୁ ଯାଇଥିଲି ଆମର ଜୁସ୍ ଆଣିବାକୁ। ଜୁସ୍ ବର୍ତ୍ତମାନ ରେଡ଼ି। ଆଉ ଦହିବରା ବି ଚିତ୍ରଲେଖା ଖାଇବା ପାଇଁ ତା ପାଇଁ ଆଣିଥିଲି ଏରି।
ଏବେ ଆମର 12ଟା ପରେ ହେଇଗଲାଣି, ଆମର ଜୁସ୍ ପିଆ ଚାଲିଛି। ଏଟା ଗାଜର ପଡ଼ିଛି।
ଗାଜର ନୁହଁ, ଏଇଟା ମିକ୍ସଟା ଗୋଟେ।
କାଚ ଗ୍ଲାସରେ ପିଇବ ଯଦି ଉପରେ ଅଛି, କାଢିକି ମିଶେଇବ ଯଦି ଜୁସ୍।
ମୋ ପାଇଁ ଆଣିଛନ୍ତି ବାବୁନା ଦହିବରା। ତମେ ଖାଇନ?
ଭଲ ଲାଗୁନା, ଗାଡି ପାଇଁ ହେଲା ଆଣିଲି ଏଇଟା।
ସ୍ପୁନ କାଇଁ?
କୁଆଡେ ତାଙ୍କୁ ଟିକେ ଇଚ୍ଛା ତ ଏଇଟା ଦେଇକି।
ତୁ ପରୀକ୍ଷାରେ ପାସ୍ ହବୁ ନା ହବୁନି?
ଲାଗୁଛି ପାସ୍ ହେଲା ଭଳିଆ।
ପରୀକ୍ଷା ଦଉଛି, ଆଡମିଟ୍ କାର୍ଡ ହଜେଇ ଦେଇଛି। ଆଉ ଦିଟା ପରୀକ୍ଷା କେମିତି ଦବୁ?
ଆଉ ଥରେ ବାହାର କରିବି ରେଜିଷ୍ଟର ନମ୍ବରଟା।
ଆଉ ମଇ ଆମର ଦିନ 12ଟାରେ ଖାଉଛି ଦହିବରା।
ଖାଉଛି ଦହିବରା।
ଆଜି ମୁଁ କରିବି ପଖାଳ ଭାତ ବଡ଼ି ଚଟୁଣି। ଝିଅ ମହମବତୀ।
ଆମେ ଦି ଜଣ ଖାଇବୁ ପଖାଳ। ମୁନାର ଥଣ୍ଡା ହେଇଛି, ସେଥିପାଇଁ ସେ ଶୁଖିଲା ଖାଇବ।
ପଖାଳ ନାହିଁ ଆମର, ମାନେ ସଜ ପଖାଳ, ତତଲା ଭାତରେ ପାଣି ପୁରେଇ ଦେଇଛି। ଖରା ଦିନ ଆଇଲାଣି ଲୋ ମା ମଙ୍ଗଳା।
ମତେ ଏଠୁ ଘୁମଉଛି, ତା ଦେହ ଖରାପ ପୁରା। ମେଡିକାଲ ଯିବା।
ସିଆଡ଼େ ନଗଲେ କେମିତି ହବ? ଧନିଆ ପତ୍ର ଟିକେ ବାରିରୁ ଯାଇକି ନେଇକି ଆସୁନ, ଲଗା ହେଇଛି, ଯା। ଏଇଠି ଲଗା ହେଇଛି, ଯା ଖୋଲି ଦେଇ।
ଚଲ, ଧନିଆ ପତ୍ର ବାରିପଟେ।
ଧନିଆ ପତ୍ର।
ତ ଆମର ଧନିଆ ପତ୍ର ଆସିଯାଇଛି, ଗୋଟେ ଭଲ ପାଗ ହବ। ଆଉ ଏପଟେ ଚିକେନ ଭାତ ଥୁଆ ହେଇଛି, ତ ଖାଇଦେବା ପ୍ରଥମେ।
ଦେଶୀ ଖାଇବା, ଦେଶୀ ଖାଇବା ପୁରା।
ଚିକେନ।
ଚିକେନ।
ମୋର ଲେମ୍ବୁ ପଖାଳ, ବଡ଼ି, ଆଉ ଆମ ଓଡ଼ିଆମାନଙ୍କର ପ୍ରିୟ ଖାଇବା। ହାତ ଚକଟି ଚକଟି ହାତ କହିଗଲା।
ଛତୁ ଆଣିଥାନ୍ତେ।
ହୁଁ?
ଛତୁ।
ଓ କରୁନ ତ, ବିଭିନ୍ନ ପ୍ରକାର ଆଇଟମ୍ ଆଣିବାକୁ କହୁଛ।
ତ ତାପରେ ଆମେ ଆସିଛୁ ଟିକେ, ଆମ ଘରର ପାଇପ୍ କାମ ହେଉଛି ଆଜି। ତ ଏଠି ୱାସିଂ ମେସିନ୍ ପାଇଁ ଗୋଟେ ପାଇପ୍ ନେବୁ ଆଉ ଇଲେକ୍ଟ୍ରିକ୍ କାମ ବି କିଛି
ହଁ।
ଖାଲି ନା ଏଇଟା ବି ଲାଗିବ।
ତା ଦେହରେ ଏଗୁଡ଼ାକ ଲାଗିବନି, ଯୋଉଟା ସେଟ୍ ହବ ଆଉ।
ତ ଆପଣମାନେ ଦେଖିପାରୁଥିବେ, ଭାଇ ଆମର ସବୁ ଜିନିଷ କାଟି ଦେଇଛନ୍ତି। ତ ଘରେ ବି ଦୁଇ ତିନିଟା ବୋର୍ଡ଼ ଦରକାର, ତ ସେଥିପାଇଁ ଆମେ ଇଲେକ୍ଟ୍ରିର କିଛି ନେଇଯାଇଛୁ ଜିନିଷ। ଆଉ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଘରେ ଆସିକି ପହଞ୍ଚିଲୁ। ଭାଇ ଆମର କାମ ଏଠି ଜାରି ରଖିଛନ୍ତି। ବର୍ତ୍ତମାନ ଅଣ୍ଡା ଭୁଜିଆ କରିବା ଆଉ ତାପରେ ଗଲେ ମୁଁ ଆଟାଜରେ କଣ କଣ ଆସିଥିଲା ଦେଖେଇବି। କରେଇ ରେଡ଼ି। ତ ଆପଣମାନେ ଦେଖିପାରୁଥିବେ, ଆଈ ମୋର ଟିକେ ସାହାଯ୍ୟ କରିଦେଉଛି ଅଣ୍ଡା ଭୁଜିଆ କରିବାରେ, ପିଆଜ କାଟିବାରେ।
ଭଲ ଆଉ।
ଆଉ ପିଆଜ ଫିଆଜ କାଟିକି ରେଡ଼ି କରିଦେଲେ। ମୁଁ ବର୍ତ୍ତମାନ ଅଣ୍ଡା ଭୁଜିଆ କରିଦେବି। ତାପରେ ଆମର ତଳ ଘରକୁ ଯାଇକି ଆଟାଚ ସଜ ଖୋଲିବି ଆଜି, ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ। ତ କରେଇ ଆମର ରେଡ଼ି। ବର୍ତ୍ତମାନ ତେଲ ଫେଲ ପକେଇକି ଅଣ୍ଡା ଭୁଜିଆ କାମଟା ଷ୍ଟାର୍ଟ କରିବା। ତ ଆସନ୍ତୁ। ତ ଆପଣମାନେ ଜାଣିଥିବେ, ଘରେ ଯେତେବେଳେ ତରକାରୀ ଫରକାରୀ ଟିକେ ନଥାଏ, ମୁଁ ନିଜେ କରିଦିଏ ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ମୋତେ ଭଲ ଆସେ। ଅଣ୍ଡା ଭୁଜିଆ କରିକି ଖାଇଦିଏ, ନହେଲେ ନାହିଁ ମ୍ୟାଗି ଫ୍ୟାଗି କରିଦିଏ କି ଯାହା ବି, ନହେଲେ ନାହିଁ ଚିକେନ୍ 250 ଆଣିକି ବି କଷେଇ ଦିଏ ନିଜେ ନିଜେ। ଆମର ପିଆଜକୁ ଟମାଟୋ ବର୍ତ୍ତମାନ କଷା ଚାଲିଛି। ରାତି ପାଖାପାଖି 9ଟା ହେଲାଣି। ତ ମୁଁ ପ୍ରଥମେ ଅଣ୍ଡା ଭୁଜିଆ କରିକି ଖାଇଦେବି ଆଜି ଯାହା ହେଇଥିବ। ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ଆଟାଚ ଦେଖିବି, ଆଟାଚ ସଜରେ କ'ଣ କ'ଣ ଆସିଥିଲା। ଦେଖିପାରୁଥିବେ, ଅଣ୍ଡା ଭୁଜିଆ ବର୍ତ୍ତମାନ ବସିଛି। ହଁ, ଚାଲନ୍ତୁ ବେଗି ବେଗି କାମ ସାରିଦେବା।
ଡାଡ ଖାଇଲେଣି, ଡାଡ। ବାବୁଲ ବେଟା।
କାଢ଼ୁନୁ।
ମୁଣ୍ଡ ଧୋଇ ଗାଧେଇଲ ଝିଅ?
ତ ବର୍ତ୍ତମାନ ଆମର ଅଣ୍ଡା ଭୁଜିଆ ରେଡ଼ି। ଏଠି ଭାତ, ଏପଟେ ଚକୁଳି ହେଉଛି।
ଏପଟେ ମୋ ମହି।
ଏପଟେ ମହି ଅଛି। ତ ଏଇଟା ଖାଇସାରିଲା ପରେ ମୁଁ ଆପଣଙ୍କୁ ଆଟାଚ ସଜ ଖୋଲିକି ଦେଖେଇବି କ'ଣ କ'ଣ ଅଛି। ତ ଆସନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଝିଅ ଘରକୁ ଆଟାଚ କ'ଣ କ'ଣ ଆସିଥିଲା ଆଉ ଭିତରେ କ'ଣ କ'ଣ ଅଛି ଦେଖିବା ଆଜି ଖୋଲିକି। କିନ୍ତୁ ସାର୍ଟଟା ପ୍ୟାଣ୍ଟଟା ମୁଁ ଆଗ ପିନ୍ଧି ଦେଇଥିଲି ଖୋଲିକି, କାହିଁକିନା କ'ଣ ଗୋଟେ ଦରକାର ହେଲା, ପିନ୍ଧିଦେଲି। କିନ୍ତୁ ଆଜି ଖୋଲିକି ଟୋଟାଲ୍ ଦେଖେଇବି ସବୁ। ଆସନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ପ୍ୟାଣ୍ଟ ଯୋଉଟାକି ମୁଁ ପିନ୍ଧି ଦେଇଥିଲି ଆଗୁଆ। ଏଇଟା ବି ସାର୍ଟ ମୁଁ ପିନ୍ଧି ଦେଇଥିଲି। ଏଇଟା ଜୋତା ଦେଖିପାରୁଥିବେ। ତାପରେ ଆମର ଗୋଟେ ଆସିଛି ଟାୱାଲ। ଏଇଟା କ'ଣ ଦେଖିବା।
ହଙ୍ଗାରଟା ଭିତରେ ଆଇଛି।
ଏଇଟା ଆମର Hanger set, face wash, body spray ଆଉ ଆଇନା, ପର୍ସ।
Hanger.
ଏଟା ଗୋଟେ ଆମଲା ତେଲ। ଏଟା ଆମର ସାମ୍ପୋ ହେଡ୍ ଆଣ୍ଡ ସୋଲ୍ଡର ଆଉ ରେଜର। କିନ୍ତୁ ମୁଁ ତ ଦାଢ଼ି କେବେ ଇଏ କରେନି, ମୁଁ ମୋର ଦୋକାନ ନେଇଯାଏ। ଆଉ ଏଇଟା ଆମର ଯୋଉ ସେଭିଂ ହେଲା ପରେ ଯୋଉ ଲଗାନ୍ତି।
ଲୋସନ।
ଲୋସନ ନା କ'ଣ ଏଇଟା?
After lotion.
ତ ମୁଁ ୟୁଜ୍ କରେନି କିଛି, ତଥାପି ଆମର ଏଇଟା କ୍ରିମ୍ ଗୋଟେ। ପୁଅ ଆଟାଜରେ ଝିଅ କ୍ରିମ୍ ପକେଇଛନ୍ତି। ଲଗେଇବି ଯେ ଏଇଟା କାହା ଗୋଟେ ଦେଇଦେବି, ଶାଢ଼ୀ ଫାଢ଼ୀ କାହା ଗୋଟେ ଦେଇଦେବି। ତାପରେ ଆମର ଏଇଟା କ'ଣ କରୁଛନ୍ତି?
Brush, shaving brush.
Shaving brush ନା?
ଏଇଟା ସେଭିଂ ବ୍ରସ୍। ଆଉ ମୋ ଚୁଟି କଳା କରିବା ପାଇଁ ବାହାଘର ପରେ ଖାଲି ବୁଢା ହେଇଯାଇଛି। ସେଇଥିପାଇଁ ଏଇଟା ମୋ ଚୁଟି କଳା କରିବା ପାଇଁ ଆଗୁଆ ମାନେ ଦେଇ ଦେଇଛନ୍ତି। ଆମର ଲକ୍ସ ସାବୁନ ଦିଟା,
ଯାହାକି ଝିଅମାନେ ୟୁଜ୍ କରନ୍ତି।
ଆଉ ଏଇଟା ଆମର ଫୋମ୍ଟା। ମୁଁ ତ ଦାଢ଼ି ଫାଢ଼ି ସେଭିଂ କରେନି, ଦୋକାନରେ ହେଇଯାଏ। ଏଗୁଡ଼ା ଖାଲି ଥୁଆ ହବ। ଆଉ ବାକି ଜୋତା ଫୋତା କ'ଣ କ'ଣ ମୁଁ ସବୁ କାଢ଼ିକି ପିନ୍ଧି ଦେଇଛି, ସାର୍ଟ ପ୍ୟାଣ୍ଟ ବି ପିନ୍ଧି ଦେଇଛି। କିଛିଟା ଜିନିଷ ମୁଁ ଆଗୁଆ କାଢ଼ି ଦେଇଥିଲି, ବାକି ଏଇଠି ଥୁଆ ହେଇଥିଲା ଯେ ଆପଣମାନଙ୍କର କମେଣ୍ଟ ଆସିଥିଲା ଗୋଟେ ଦିଟା, ଭାଇ ଆଟାଚରେ କ'ଣ କ'ଣ ଆଇଛି, କ'ଣ ନାହିଁ ଇଏ କରିବ। ତ ତାପରେ ଚିତ୍ରଲେଖାରେ ବି ଖୋଲିବ ଆଟାଚ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯେ ଦେଖିପାରିବେ। ବାସନ ସବୁ ଥୋଇଦେବା। ତ ମୁଁ ବି ଏଇଗୁଡ଼ା ୟୁଜ୍ କରେନି, ସେଭିଂ ଫେଭିଂ ବ୍ରସ୍।
ତାହେଲେ ତମେ ଆ ଭିତରୁ କୋଉଟା ୟୁଜ୍ କର?
ଖାଲି ଏଇ ଫେସ୍ ୱାଶଟା ଟିକେ ୟୁଜ୍ କରିବି। ଆଉ ତେଲ ତ ମୁଁ ଲଗେଇବି।
ବ୍ରସ୍, ପେଷ୍ଟ ଆଉ
ଏଟାକୁ କାଢି ଦେଇଛି ଆଗୁଆ। ଯୋଉଟା ଦରକାର ମୁଁ ନିହାତି ଆଗୁଆ କାଢି ଦେଇଥିଲି। ଆଉ ବାକି ଯୋଉଟା ଦରକାର ନାହିଁ ଏଠି ଥୁଆ ହେଇଛି। ସାମ୍ପୁ ବି ଦରକାର ନାହିଁ, ଏଥୁଆ ଦରକାର ନାହିଁ।
ଗାଧଉନ ତ ସାମ୍ପୁ କଣ ହବ?
ତ ସାଙ୍ଗମାନେ, ଏଇ ଆଟାଚଟା ମାନେ ମୋ ଶ୍ୱଶୁର ଘରୁ ଯାଇଥିଲା, ମାନେ ଆମ ଘରକୁ ବାହାଘର ଦିନ। ତା ଦେହରେ କେତେ କ'ଣ ଜିନିଷ ଥିଲା ମୁଁ ଆପଣମାନଙ୍କୁ ଦେଖେଇନି। ଏଇଟା ଗୋଟେ ଇୟରିଙ୍ଗସ୍ ଥିଲା ଗୋଲ୍ଡର, ଆହୁରି ଗୋଟେ ଇୟରିଙ୍ଗସ୍ ଥିଲା ଗୋଲ୍ଡର, ଆଉ ଏପଟେ ଗୋଟେ ରିଙ୍ଗ ଥିଲା। ବଟ୍ ଏଇ ରିଙ୍ଗଟା ମୁଁ ଏକ୍ସଚେଞ୍ଜ କରିକି ଏଇଟା ମୁଁ ବାପ ଘରୁ ଆଣିଥିଲି, ରଖିଦେଇଛି। ଡାଇମଣ୍ଡଟା ବାବୁ ଆମର ନେଇଥିଲେ, ଏଟାକୁ ନେଇଯାଇଛି। ଆଉ ଏଇଟା ତ ମୋର ତନିଷ୍କ ଘର ଆଣିଥିଲେ ବାପ ଘରୁ, ଆପଣମାନେ ଦେଖିଥିବେ। ବାକି ନେଇଥିଲେ ଗୋଲ୍ଡର ବାବୁ, ମାନେ ଶାଶୁଘର ମୋ ପାଇଁ।
ପୂର୍ଣ୍ଣିମାରେ।
ଦେଖିଥିବେ, ଏଇ ପିଙ୍କ ଶାଢ଼ୀଟା ମୁଁ ରିସେପସନ୍ରେ ପିନ୍ଧିଥିଲି, ଏଇଟା ବି ନେଇଥିଲେ। ବାକି ଏଇଠି ତଳେ ଗୋଟେ ଗ୍ରୀନ୍ର ଶାଢ଼ୀ ଅଛି, ଦେଖୁଥିବେ, ପାଟ ଶାଢ଼ୀଟା, ବନାରସୀ ପାଟ, ଏଇଟା ବି ନେଇଥିଲେ। ଏତେ ଶାଢ଼ୀ କ'ଣ ପିନ୍ଧିବି, ଏଇଟା ରଖିଦେଇଛି। ଆଉ କ'ଣ, ଆଉ ସେପଟ ଆଟାଚରେ ଅଧା ରହିଯାଇଛି ଜିନିଷ, ତିନିଟା ଆଟାଚ ହେଇଯାଇଛି, ବଣ୍ଟା ବଣ୍ଟି ହେଇଯାଇଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ସବୁ ଦେଖାଉଛି।